Guys, I am Barsha, welcome back to my channel Sandhya Rani Behera Barsha. ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। କେବଳ କାଲି ଟିକେ ଯେଉଁ ଗୋଡ଼ କଟି ଯାଇଥିଲା, ସେଥିପାଇଁ ଗୋଡ଼ ଟିକେ ପେନ୍ ହେଉଥିଲା, ଏବେ ଟିକେ ଭଲ ଅଛି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓ ଆମେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏବେ ଟାଇମ୍ ହେଲାଣି କେତେଟା, ଦେଖିକି କହୁଛି। ବୋଉ, କେତେ ଟାଇମ୍ ହେଲାଣି କିଲୋ? 4ଟା ହେବ। ସକାଳ ପର୍ଯ୍ୟନ୍ତ କିଛି ବି ହେଲେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ଶୋଇଥିଲି 12ଟା, 12:30 ବେଳକୁ ଶୋଇଥିଲୁ ମା ଝିଅଙ୍କ। ଏବେ ଜଷ୍ଟ ମୁଁ ଉଠିଲି। ଉଠିକି ଆସିକି ଟିକେ ବାହାରେ ବସିଛି 5 ମିନିଟ୍ ହେଲା। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ଯେଉଁ ଚିତଉ ପାଳି ମାଣବସା। ତ ସକାଳେ ଆଜି ତ ଉଷୁନା ଭାତ ଖାଇବାର ନାହିଁ। ସକାଳେ ପିଠା, ଚକୁଳି ପିଠାକୁ ତରକାରୀ ଖିଆ ହେଇଥିଲା। ତ ଏବେ ଅରୁଆ ଭାତ ମୋ ବୋଉ କରିଛି। ଅରୁଆ ଭାତ, ଡାଲମା, ଆଳୁ ବାଇଗଣ ସବୁ ସିଝା ସିଝି କରିକି କରିଛି, ଏବେ ଖିଆ ହେବ। ତ ଯିବୁ ଏବେ ଖାଇଦେବୁ। ଖାଇଲା ବେଳେ ବି ମୁଁ ଆପଣଙ୍କୁ ଦେଖାଉଛି। ତେବେ ଯିବା, ମୋ ଝିଅକୁ ଉଠେଇବା। ମୋ ଝିଅ ଶୋଇଛି ପ୍ରଥମେ। ଆଉ କ'ଣ କହିବି? ବହୁତ ଜଣ ଅଛନ୍ତି ମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୋର ଗୋଟେ ଗୋଟେ ରିକ୍ୱେଷ୍ଟ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ଯେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଦେଖିବେ, ଭିଡ଼ିଓ ଭଲ ନ ଲାଗିଲେ ବି ଦେଖିବେ। ଆଉ ଭିଡ଼ିଓରେ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ନେକ୍ସଟ ଟାଇମ୍ ଟ୍ରାଏ କରିବି, ଆଉ ସେ ଭୁଲ ଜମା ବି କରିବିନି। ତେବେ ଚାଲ ଦେଖିବା, ମୋ ଝିଅ ଶୋଇଛି। ଆଜି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆଜି ଆମେ ମଶାରୀ ଭିତରେ ଶୋଇଥିଲୁ। ମଶା ଲାଗିଲେ ନା ଦ୍ୱିପହରେ, ଏ ଦ୍ୱିପହରେ ବି ମଶା ଲାଗୁଛନ୍ତି। ତ ମଶାରୀ ଭିତରେ ଆମେ ଶୋଇଥିଲୁ। ସେ ମୁଁ ଉଠିକି ଆସିଲୁଣି ହେରି, ସିଏ ଏବେ ଶୋଇଛି। ଯିବା ତାକୁ ଉଠେଇବା। ଦେହ ଟିକେ ଭଲ ନାହିଁ, ସେଥିପାଇଁ ମାନେ କ'ଣ ଜାଣି ମାନ୍ଦାଳିଆ ଲାଗୁଛି ଆଜି। ମୁଁ ଜାଣିନି କ'ଣ ପାଇଁ ମାନ୍ଦାଳିଆ ଲାଗୁଛି। ଚାଲନ୍ତୁ ଯିବା ତାକୁ ଉଠେଇବା। ବାରିପଟେ ସମସ୍ତେ ନାଣ୍ଡି, ମାମା ସମସ୍ତେ ଅଛନ୍ତି। ମୁଁ ବାରିପଟେ ଥିଲି, ଦାଣ୍ଡ ପଟକୁ ଏବେ ଆସିଲି ଏଠି ଜଷ୍ଟ। ମୁଣ୍ଡ ଫୁଣ୍ଡ କେମିତି ଭୂତ ହେଇଛି। ଗୁରୁବାର ଯେହେତୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେବନି ନା, ଭୂତ ହେଇକି ଅଛି ଚୁଟି ଫୁଟି। ତେବେ ଚାଲ ଯିବା, ମୋ ଝିଅକୁ ଉଠେଇବା। ତ ସମସ୍ତେ କ'ଣ ଆଜି ଖାଇଥିବେ? ଆଜି ତ ପ୍ରାୟ କେତେ କୁଆଡ଼େ ମାନେ ମାଣ ବସେଇଛନ୍ତି, ଏଇ ପାଳିରେ ମାଣ ବସୁଛନ୍ତି। ପୁଣି ଶେଷ ପାଳି ଯେଉଁମାନେ ବସେଇନାହାନ୍ତି ଶେଷ ପାଳି ବସେ। ତ ଆମର ବୋଉ ଶେଷ ପାଳି ହିଁ ବସେଇବ। ତ କହୁଛନ୍ତି ସେ ପାଳି କ'ଣ ପୂର୍ଣ୍ଣମୀ ପଡ଼ୁଛି, ତ ସେ ପାଳି କ'ଣ ମାନେ କ'ଣ କହୁଛନ୍ତି, କିଏ ଅଧା ବସଉଛନ୍ତି, କିଏ ଅଧା ବସଉନାହାନ୍ତି, ଯାହା ମନ ଯିଏ ଯେମିତି କରୁଛନ୍ତି। ତ ଆମର ଶେଷ ପାଳି ହିଁ ବସା ହେବ। ତ ଚିତା ମୋର ବି କେମିତି ପଡ଼ିଛି, ମୁଁ ଆଉ ଦେଖେଇ ନଥିଲି, ଏବେ ଦେଖେଇଦେବି। ଚାଲନ୍ତୁ ତାକୁ ଫାଷ୍ଟ ଚିତା ଦେଖିବା, ତାପରେ ଯିବା ମୋ ଝିଅକୁ ଉଠେଇବା। ଉଠି ସାରିଲା ପରେ ତାକୁ ଯିବା ଫାଷ୍ଟ ଖୁଆଇଦେବା। ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଖାଇଲା ବେଳେ ନିଶ୍ଚିନ୍ତ ଦେଖେଇବି। ତେବେ ଚାଲନ୍ତୁ, ଏବେ ଚାଲନ୍ତୁ ଫାଷ୍ଟ ଚିତା କେମିତି ପଡ଼ିଛି। ନାଣ୍ଡି ପକେଇଛି ଆମର, ଦେଖିବା ସେ କେମିତି ଚିତା ପକଉଛି। କେମିତି ଲାଗୁଛି ଚିତା ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ଚିତା, ମୁଁ କହୁଥିଲି ନା ଚିତା ଦେଖେଇଗଲେ କେମିତି ଲାଗୁଛି ନିହାତି କହିବେ। ନାଣ୍ଡି ଆମର ଚିତା ପକେଇଛି। ମୋ ଗୋଡ଼ର ଅବସ୍ଥା ଟିକେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ ମୋ ଗୋଡ଼ର ଅବସ୍ଥା, କମିନି, ବହୁତ କଷ୍ଟ। ଚିତା ଏଠି ଏମିତି ହେଇଛି। କେମିତି ଲାଗୁଛି ଚିତାରା କହିବେ। ଭଲ ଲାଗୁଛି କ'ଣ କହିବେ। ଭାଉଜ, ଏ ନମସ୍କାର ହଉଛି। ଆଉ ମୋ ଗୋଡ଼ କାଲିଠୁ ଦେଖୁନ କ'ଣ ହେଇଛି। ଏଇ ରୋଡରେ ମୋ ଝିଅ ଏମିତି କରିଦେଇଛି, ରେଗେଡ଼ି ହେଇଗଲା ଯେ କେତେ ବ୍ଲଡ ବାହାରିଲା ଜାଣିଛ କାଲି। ତାପରେ କ'ଣ କହିଲ, ଯୋଉ ଚିପି ଦେଲା ଯେ ଆଉ ଥରେ ବ୍ଲଡ ବାହାରି ପଡ଼ିଲା ପିଚି ପିଚି ହେଇକି। ତ କ'ଣ ହେଇଛି ବୋଲି କାନ୍ଦିକି ଚିପି ଦେଲା। ପିଲା ଲୋକ, ସେ କ'ଣ ଜାଣିଛି।
ତ।
ମୁଁ ସେଇଠିକି ଯାଇଥିଲି ଭାଉଜଙ୍କ ପାଖକୁ, ଆମ ପଡ଼ିଶାର ସେଇଠି ତାଙ୍କ ଘର ଭାଉଜ। କାଲିଠୁ ଆସିଥିଲି, କାଲିଠୁ ଆସିଲିଣି, ଯାଇନଥିଲି ନା, ସେ ଡାକିଲେ ଗଲି ହେରି। ଏବେ ଯିବା ମୋ ଝିଅକୁ ଉଠେଇବା। ଉଠିଲୁ ଆମୁନି? ଦେଖ କେମିତି ମଶାରୀ ଭିତରେ ଶୋଇଛି। କୁଆ ଗଲା ଝିଅ? ଏଇଠି ଏଇଠି ହଲଚଲ ଅଛି ଏଇଠି। ଯେ ତାକୁ ଉଠେଇବା, ଉଠିଲେ ସେ ଖାଇବ। ଉଠୁନୁ ମାମା। ହଁ, କିଏ ମ? ଉଠ ବଡ଼। ଏ ଏଇଠି ଲୋ ମୋ ସୁନ୍ଦରୀ, ମୋ ସୁନ୍ଦରୀ କାଇଁ? ଉଠ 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 ଉଠି, କେତେ ଶୋଇଛୁ? ଉଠିଲୁ? ଏଇଠି ରିଷି ଆଇଲାଣି। ରିଷି ଏଇଠି। ଆରେ ଗଧୁଣିଟେ, ପୁରା ଗଧୁଣିଟେ। ବଡ଼ ମଶାରୀ ଭିତରେ ଶୋଇଥିଲୁ, ମଶା ଖାଇଲା ଆଉ ଏତିକି ମଶା ଖାଉଛି ତାକୁ। ମଶା ଖାଇଲାନି ଆଉ ଟିକେ ନ। ହଁ ଝିଅ, ତମର ଜିଲ୍ଲା କଣ ଟିକେ କହିଦେଲୁ? ଆଉ ତମ ରାଜ୍ୟ? ଆଉ ତମ ନାଁ କଣ? ରିଷି ପଳେଇଲାଣି, ତା ସାଙ୍ଗ ଡାକୁଛି। ତା ଟିକେ ନିଦ ଭାଙ୍ଗିନି ତ, ସେଥିପାଇଁ ଭଲରେ କହିଲାନି। ନହେଲେ ସବୁ ଜାଣିଲାଣି ଟିକେ ଟିକେ। ଏ ବାହାରକୁ ପଳେଇଲାଣି, ଆସୁନା। ମୁଁ କି ନା ମୁହଁ ବୋପାଲୋ ମୋ ସୁନ୍ଦରୀର। ହଉ, ଏବେ ଯିବା ଆମେ। ଆଲୋ, ମୁଁ ମଶାରୀ ଭିତରେ ପଶିଗଲି। ଆସେ, କୋଉ ପଟେ ଯିବ ବୋଉ? କୋଉ ପଟେ? ଆଉ ଆସିପାରିବୁନି ଭିତରୁ, କାଖ ହବ ଟିକେ। ଓହୋ, ଏକୋଇଶିଆ ପିଲା ନାକି ତ। ଲାଇଟ୍ ବନ୍ଦ କରିଦେଲୁ, ଦେଖି ଅନ୍ଧାର ହେଇଗଲା। ଦେଶୀ ଗାଈ ବୋଉ ଆମର ସବୁ ଲୁଗାପଟା କଚା କରୁଛି। ଋଷି, ଏ ଋଷି, ଋଷି, ସିଆଡ଼େ ସାଇକେଲ ଚଲାଉଛି। କହିଦେଲୁ ତୋ ପୁଅକୁ ସନି। ଉଠିକି ଆସିକି କିଏ ମୁହଁ ଧୋଇନି? ଚାଲ ମୁହଁ ଧୋଇବ। ଚାଲ ଚାଲ, ସାଇକେଲ ଚଲାଉଛି। ଚଲ ଚଲ ମୁହଁ ଧୋଇବା, ଚଲ ଯିବା, ତାକୁ ମୁହଁ ଧୋଇଦେବା। ଆମେ ଖାଇଲା ବେଳେ ମୁଁ ଏକାଥରେ ଦେଖାଉଛି। ଏଇଠି ଦେଖ, ଉଠିକି କଣ ଖାଉଛ? କଣ ନଡ଼ିଆ କଣ କୁହନ୍ତି? ଉଠିକି ନଡ଼ିଆ ଖାଉଛି। ସେଠି ନାଣ୍ଡି ଆମର ଯାଇଛି କଦଳୀ ପତ୍ର ଆଣିବାକୁ, କଦଳୀ ପତ୍ର କାଟୁଛି। ଘୋରି ଦେଇଯା। ସେଇଟା ହେଇଛି ସେଠି, କଦଳୀ ପତ୍ର ଯାଇଛି ଆଣିବାକୁ। ସେ ଆଣିକି ଆସୁ ଭାରି। ହଉଛି ନା ନାଇଁ କହିଲୁ? ଆଣିକି ଆଇଲେ। କଦଳୀ ପତ୍ର ଏଥିରେ ଭାତ ଖିଆ ହବ। ଏଠି ଆମେ ଖାଇବାକୁ ବସି ପଡ଼ିଲୁ। ଅରୁଆ ଭାତ, ସାଧା ତରକାରୀ, ପୁଣି ଡାଲମା, ଭେଣ୍ଡି ଭଜା, ଆଉ ଇଏ ହେଉଛି ଆଳୁ ବାଇଗଣ ଭେଣ୍ଡି ସିଝା। ତ ଆମେ ଯିବୁ, ପ୍ରଥମେ ଖାଇଦେବୁ ଆଗ, ଖାଇସାରିଲା ପରେ ଯାଇ କଥା ହବ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ରହୁଛି, ନମସ୍କାର। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରହୁଥାନ୍ତୁ।